ଆଜ୍ଞା ଜୁହାର, ମୁଇଁ ନାରାୟଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ନିଆରା ଓଡ଼ିରେ। ଆପଣମାନଙ୍କୁ ଗୋଟେ ଆଜି ଏନ୍ତା ବ୍ୟକ୍ତି ସାଙ୍ଗେ ଭେଟ ପଡ଼ାବା ଲାଗି ଯାଉଛେଁ, ଯେନ୍ଟାକି ଆମର୍ ସାରା ଓଡ଼ିଶାରେ, ଓଡ଼ିଶା ହଉ କି ଛତିଶଗଡ଼ ହଉ, ସବୁ ଜାଗାରେ ଆମର୍ ସମ୍ବଲପୁରୀ ଭାଷାରେ ତାମାନେ ଗୋଟେ ଭଏସ୍ ଡବିଂ କରିକିରି ତାଙ୍କର୍ ଭଏସ୍ରେ, ତାଙ୍କର୍ ସ୍ୱର ଦ୍ୱାରା ଯେନ୍ କଳା ଅଛି, ସେ କଳାକେ ଦେଖେଇକରି ଆଜି ସେମାନେ ଫେମସ୍ ହେଇପାରିଛନ୍। ସେ କୌଣସି ବ୍ୟକ୍ତି ଆଉ ନୁହେଁ, ସେ ହେଉଛନ୍ ଆମର୍ ପଙ୍କଜ ଭୋଇ, ଯିଏକି ସିଂହାଡ଼ପୁର ଗାଁ, ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ସରାଇପାଲି ବ୍ଲକରେ ତାଙ୍କର୍ ଗାଁ ସିଂହାଡ଼ପୁର। ଆଉ ସେ ଜାଗାକେ ଆମେ ଆସିଛୁଁ। ତ ଆସୁନ୍, ପଙ୍କଜ ଭାଇଙ୍କର ସାଙ୍ଗେ ଦୁଇ ପଦ କଥା ଲାଗ୍ମା, ତାଙ୍କର୍ ଜୀବନୀ ବିଷୟରେ ଜାନ୍ମା, କେନ୍ତା ସେମାନେ ଷ୍ଟାର୍ଟ କରିଥିଲେ ୟୁଟ୍ୟୁବ୍ର ଜର୍ଣ୍ଣି ଆଉ ଆଜି ତାପନେ ମିଲିୟନ୍ ମିଲିୟନ୍ ଲୋକକେ, କୋଟି କୋଟି ଲୋକକେ ହସେଇ ପାରୁଛନ୍। ତ ଆସୁନ୍, ତାଙ୍କର୍ ନିକେ ଭେଟ ପଡ଼ଉଛୁଁ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଭେଟେଇ ଦେଉଛୁଁ ପଙ୍କଜ ଭୋଇ, ଯିଏକି ପଙ୍କଜ ଫନି କ୍ରିଏସନ୍ର ଓନର୍ ଆନ୍। ଆଉ ଆଜି ଆପଣମାନଙ୍କର ସାମ୍ନାରେ ଅଛନ୍ ଦାଦା। ତ ଆସୁନ୍, ତାଙ୍କର୍ ଜୀବନୀ କେନ୍ତା, ଆଗରୁ କାଣା କରୁଥିଲେ ଆଉ ୟୁଟ୍ୟୁବ୍କେ କେନ୍ତା କରି ଆସିଲେ ଆଉ ଇହାଦେ ଲୋକଙ୍କୁ ହସେଇ କରି ତାଙ୍କର୍ ଜୀବନୀରେ କେନ୍ତା କାଣା ଫିଲ୍ ହଉଛେ, ତାଙ୍କର୍ ଅନୁଭବ କାଣା ଅଛି, ଆସୁନ୍ ତାଙ୍କର୍ ପରିଚୟ ନେଇକରି ଷ୍ଟାର୍ଟ କର୍ମା। ଦା, ଆମର୍ ନିଆରା ଓଡ଼ି ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ କରୁଛୁଁ।
ଧନ୍ୟବାଦ।
ଆଉ ଆପଣ ନିଜର ବିଷୟରେ ଟିକେ ଇନଫର୍ମେସନ୍ ଦେବେ।
ମାନେ ମୋର୍ ନାଁ ହଉଛେ ପଙ୍କଜ ଭୋଇ और ମୁଇଁ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ସରାଇପାଲି ବ୍ଲକ, ଗାଁ ସିଙ୍ଗାରପୁର ମୋର୍ ଗାଁ ନାଁ।
ତା ଇ ୟୁଟ୍ୟୁବ୍ରେ ଯେନ୍ ଭିଡ଼ିଓ କାର୍ଟୁନ୍ ଭଏସ୍ ଦେଇକରି ଯେନ୍ ଡବିଂ କରୁଛନ୍, ଇଟା କେନ୍ତା କରି ଆଇଡ଼ିଆରେ ଆସ୍ଲା ଆଉ କେତେ ଦିନୁ ଷ୍ଟାର୍ଟିଂ କରିଛନ୍?
ଇଟା ମାନେ ମୁଇଁ ହେଇଗଲାନ କମ୍ ସେ କମ୍ 5-7 ବଛର ହେଲାନ। ମାନେ ମୁଇଁ ଗୁଟେ ଆପ୍ ନୁ ମାନେ ଭିଡ଼ିଓ ମାନଙ୍କୁ ଡବିଂ କରୁଥିଲି। ଡବିଂ କରୁଥିଲି, ହେଲେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଫିଲହାଲ ନାଇଁ ଛାଡ଼ୁଥାଇ, ହେତେ ବି ମୋର୍ ଆଇଡ଼ିଆ ନାଇଁ ଥିନ ୟୁଟ୍ୟୁବ୍ ବାବଦରେ। ତାପରେ ମୁଇଁ ଲୋକକୁ ଖାଲି ହସାବାର୍ ଲାଗି ମାନେ ଖାଲି ଡବିଂ କରି କରି ବନଉଥିଲି ବଲିଉଡ଼ କମେଡ଼ି ମାନଙ୍କୁ ନେଇକରି। ତାପରେ ଘେ ଏନ୍ତେ ସ୍ଥିତି ଆସ୍ଲା କି ଯେନ୍ତା ସାଙ୍ଗସାଥି ଥିସନ୍ ବେଲେ ମୋର୍ ସାଙ୍ଗଟେ କିନି ମାନେ କେନ୍ସି ହିସାବେ ସେ ଟିକେ ଟେନସନ୍ ହେଲା, ମତେ ରିସା ହେଲା। ବୋଇଲେ ମୁଇଁ ଭାବ୍ଲି ସାଙ୍ଗେ କେନ୍ତେ କରି ଟିକେ ହସାୟା ଯାଏ ବୋଲିକରି ଭାବ୍ଲି। ତାପରେ ଗୁଟେ ବନାଲି। ହେତେବେଲେ ମୁଇଁ ଥିଲି ତାମିଲନାଡ଼ୁ ନ ଥିଲି। ଯେତେବେଲେ ମାନେ ୟୁଟ୍ୟୁବ୍ ନୁ ମୁଇଁ ଭିଡ଼ିଓ ପକାଲି, ହେତେବେଲେ ମୁଇଁ ତାମିଲନାଡ଼ୁ ନ ଥିଲି। ତାପରେ ଗୁଟେ ବନାଲି, ମୋର୍ ନିଜର୍ ଆକ୍ଟିଂ ଟିକେ କଲି, ମାନେ ଏନ୍ତା ଡରବାର୍ ହିସାବରଟା। ଆଉ ତାପରେ ଗୁଟେ ହଲ୍କ ମୁଭି ଥି ଗୁଟେ ସ୍କେନ୍ଟେ କାଟ୍ଲି ଆଉ ସେଟାକେ ପୁରା ମ୍ୟାଚ୍ କରିଦେଲି। ମ୍ୟାଚ୍ କରିନେଲି ସେଟା। ସେନ ସାଙ୍ଗମାନେ ବି ଥିଲେ ତାମିଲନାଡ଼ୁ ନ, ବେଲେ ସେମାନେ ଦେଖିଲେ ସେ ଭିଡ଼ିଓକେ, ନାଇଁ ବଢ଼ିଆ ହେଇଛେ, ଜବରଦସ୍ତ ହେଇଛେ ବେଲେ। ତ ମୁଇଁ ଭାବ୍ଲି ଏଟାକେ ମାନେ ମୋର୍ ସାଙ୍ଗ ନିକେ ପଠାସି, ଯିଏ ମତେ ଟିକେ ଟେନସନ୍ ହେଇଦେଲା। ତ ସେଟା ନିକେ ପଠାଲି। ସେଟାକେ ପଠାଲି ବେଲେ ସେ ଦେଖ୍ଲା ଆଉ ବଢ଼ିଆ ହେଇଯିବ ବୋଇଲା। ଆଉ ସେଟା ମାନେ ତାପରେ ସେ ଅନ୍ ଲାଗ୍ଲା ସେଟାକେ। ତାହା ମୁଇଁ ଭାବ୍ଲି, ଭାଇ ସମକୁ ଅନ୍ ଲାଗୁଛେ, ତ ଏଟାକେ ମୁଇଁ ୟୁଟ୍ୟୁବ୍ ଥି ପକାଲେ କେନ୍ତା ହେତା ବୋଇଲି। ଆଉ ମୁଇଁ ହେନ୍ତେ ଲୋକାଲ୍ ହିସାବେ ମାନେ ମୁଇଁ କିଛି ନାଇଁ ଜାନିକରି, ନାଇଁ ବୁଝିକରି ମୁଇଁ ୟୁଟ୍ୟୁବ୍ ନୁ ପକେଇନେଲି ସେଟା। ପକେଇନେଲି ବେଲେ
ଯେନ୍ଟା ପକେଇଥିଲେ ସେଟା କେନ୍ ଭିଡ଼ିଓ, ସେ ଭଏସ୍ ଟିକେ ଦେଇପାରବେ କି?
ନାଇଁ, ସେଥି ଭଏସ୍ ନାଇଁ କରିଥାଇ, ମୁଇଁ ନିଜର୍ ଆକ୍ଟିଂ ହିସାବେ ସେଟାକେ ବନା ହେଇଥିଲା। ଔର୍ ମାନେ ସେ ହଲିଉଡ଼ ମୁଭି ଗୁଟେ ଥିର୍ ଛୋଟେ ସ୍କ୍ରିନ୍ଟେ ନେଇକରି ସେଟା ବନା ହେଇଥିଲା, ଭଏସ୍ ନାଇଁ ଥାଇ ସେଥି। ଆଉ ସେଟାକେ ମୁଇଁ ୟୁଟ୍ୟୁବ୍ ନୁ ଅପଲୋଡ଼ କରିଥିଲି।
ସେଟା ଲୋକକୁ ବହୁତ ପସନ୍ଦ ବି ଲାଗିଥିଲା।
ହଁ, ସେଟାକେ ଦେଖିଥିଲେ, ହେଲେ ସବୁ ବଲିଉଡ଼ ହିସାବେ ସେଟା ମୁଇଁ ହେତେବେଲେ ତାହା ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଛାଡ଼ି ବସିଥିଲି। ତାପରେ ଏଇଟା 2019 ଥି ମାନେ ଫାର୍ଷ୍ଟ ଏନ୍ତା ହେବା ଅପ୍ରିଲ ମଇ ଆଡ଼େ ମାନେ ମୁଇଁ ସେଟା ବନେଇଥିଲି ବଗୁଲ କି ଦୋସ୍ତି, କାର୍ଟୁନ୍ ବାଲା ଫାର୍ଷ୍ଟ ବାଲା ଥିଲା ସେଟା। ତାହା ସେଟା ପକେଇଦେଲି ବେଲେ ତାହା ଆଉ କାର୍ଟୁନ୍ ହିସାବେ ପହେଲା ସେଟା ସାୟଦ ଥିଲା ମତେ ଲାଗୁଛେ ମୋର୍ ହିସାବେ। ଆଉ କିଏ ବି କାର୍ଟୁନ୍ ଥି ମାନେ ହେନ୍ତା ଡବଲିଂ ନାଇଁ କରିଥି କେଁ। ତାହା ସେଟା ଲୋକ୍ ଟିକେ ଦେଖି ବସିଲେ।
ରାସ୍ତାଟା ଟିକେ ଡେଞ୍ଜର ବି ହେ और ଖତରନାକ ବି ହେ। ଆମକୁ ସମକୁ ହୋ ହେଇକରି ଉଡ଼ବାର ପଡ଼ବା ପିଲେ, ଏନ୍ତା ଉଡ଼ିକରି ଯିବାର ପଡ଼ବା। ତାର ଆଗକେ ତ ଡ୍ୟାମ୍ ହେ ବୁଆ ଝୁରି କାଁରେ ଖାଇ ଖାଇ ଅଥା ଛାଣି ଯିବୁ।
ବେଲେ କିଛି ଦିନ ପରେ ଫେରି ସେ ବାଘ ଛୁଆ।
ବାଘ ଛୁଆ ବାଲା।
ବାଘ ଛୁଆ ସେଟା ପକେଇଦେଲି।
ବଗଲୋ କି ଦୋସ୍ତିର ଯେନ୍ ଭଏସଟା ଅଛି, ଟିକେ ଦର୍ଶକଙ୍କୁ।
ସିଓର। ଯେନ୍ଟାକି ମୁଇଁ ଫାର୍ଷ୍ଟ ଟାଇମ୍ କାର୍ଟୁନ୍କେ ଡବିଂ କରିଦେଲି, ଏଟା ବଗୁଲ କି ଦୋସ୍ତି ଉପରେ ବହୁତ ବଢ଼ିଆ ଲାଗ୍ସି ସେଟା ବି। ବେଲେ ସେତିଟା ଥିଲା।
ରାସ୍ତାଟା ଟିକେ ଡେଞ୍ଜର ବି ହେ ଆଉ ଖତରନାକ ବି ହେ। ଆମକୁ ସମକୁ ହୋ ହେଇକରି ଯିବାର୍କେ ପଡ଼ବା ପିଲେ। ଆର୍ ଗୁଟେ କଥା କହି ନଉଛେ ଆପଣମାନଙ୍କୁ।
ଡଙ୍ଗର ପର୍ବତ ବହୁତ ପଡ଼ବା, ଲାଷ୍ଟକେ ଏନ୍ତେ କରି ବଡ଼ ଡଙ୍ଗରଟେ ପଡ଼ବା ଯେ ତାର୍ ଉପରେ ଆମକୁ ଯିବାର ଅଛି। ବୁଆ ଆଗାଡ଼େ ତ ଡ୍ୟାମ୍ ରେ ବୁଆ ଝୁରି କାଁରେ ଖାଇ ଖାଇ ଅଥା ଛାଣି ଯିବୁ।
ଇଟା ବଗଲୁ କି ଦୋସ୍ତି ଥି ଇଟା ଯେନ୍ଟା ଥିଲା ଡାୟଲଗ୍, ମାନେ ଲୋକ୍ ବହୁତ ପସନ୍ଦ କରିଥିଲେ ଆଉର୍ ବହୁତ ମାନେ ଭ୍ୟୁ ପଲେଇଗଲା। ମୁଇଁ ହେନ୍ତା ହିସାବେ ଭାବି ବି ନାଇଁ ଥାଇ।
ବହୁତ ସୁନ୍ଦର, ସେଟା ତ ଆମେ ମାନେ ସବେ ଦେଖିଛୁଁ ଆଉ ଛୁଆମାନେ ବି ବହୁତ ଏଣ୍ଟରଟେନମେଣ୍ଟ କରିକିରି ବହୁତ ଦେଖୁଛନ୍। ଆଉ ତାର୍ପରେ ଆମେ ଦେଖବାର୍ ଲାଗି ଚାହିଁମୁ ଯେନ୍ ବାଘଛୁଆର ଯେନ୍ ଭଏସ୍ଟା ଅଛି, ସେଟା ବି ପଦେ ହେଇଯାଉ।
ହଁ, ବାଘଛୁଆ ଇଟା କାଣା ହେଲା, ବାଘଛୁଆ ମୁଇଁ ଦିନେ ମାନେ କେନ୍ ହିସାବେ ସେଟା ମୋର୍ ମାନେ ମୁଇଁ ୟୁଟ୍ୟୁବ୍ ନୁ ପାଇଲି ସେ ସ୍କେନ୍କେ। ବେଲେ ମୁଇଁ ଆମର୍ ଗାଁରେ ପୁଲିଆ ଅଛେ ଗୁଟେ, ପିଲାମାନେ ସେଠାନେ ବେଲବୁଡ଼ିଆ ବସନ୍, ବେଲେ ସେଠାନେ ଯାଇକରି ମୁଇଁ ମାନେ ଗୁଟେ ନା ଦେଖୁଥିସନ୍ କେ ମୋବାଇଲ୍, ବେଲେ ୟୁଟ୍ୟୁବ୍ ନୁ ମୁଇଁ ସେ ସ୍କେନ୍ଟେ ପାଇଗଲି ଆଉ ଦେଖଲି ବେଲେ ସେଟା ନାଇଁ ଇଟା ବଢ଼ିଆ ବତର୍ ହେବା, ଇଟାକେ ଗୁଟେ ବନେଇନୁ ବୋଇଲି। ତାର୍ ପରେ ବନାଲି ସେଟାକେ। ଆଉ ଦେଖଲୁ ଦେଖଲୁ, ରାବଣ ମାନେ ମତେ ଦେଖିକିରି କେନ୍ତା ଡରଲେ ଯେ ଦେଖଲୁ, ତାର ବୁହା ଘେନେ ଡରବି ଡେମି ଢିସି।
ଓ ଏତ୍କି ଡରସନ୍ ତତେ?
ଇ ମୋର୍ ଦୁହି ଦାନ୍ତର ପାୱାର ତୁଇ କାଣା ବୋଲଛୁ? ଇ ବା ଇ ସଲି ବାଘ ଛୁଆ ଗୁଟେ ଇଟା ପଡ଼ିଛି ଜିରି, ଦେଖ ତ।
କୁକୁର ହେଇଥିବାରେ।
ବାଘ ଛୁଆ ମେତାଲ ଦିଖ୍ସି ଜିରେ।
ମତେ ତ କୁକୁର ମେତାଲ ଲାଗ୍ସି ଭାଇ ରତ।
ଛାଣି ନେଲି ବାଘ ଛୁଆକେ। ତ ମୁଇଁ ଭାବି ନାଇଁ ସେଟାକେ ବି ଲୋକ୍ ଏତେ ପସନ୍ଦ କରବେ ବୋଲିକରି। ତାପରେ ଲୋକ୍ ବଢ଼ତେଲେ ଗଲା, ତାହା ମୋର୍ ସବସ୍କ୍ରାଇବର୍ସ ବି ବଢ଼ତେଲେ ଗଲେ। ତାପରେ ତାହା ହେଟାନୁ ମୁଇଁ ଷ୍ଟାର୍ଟ କରିଦେଲି କି କାର୍ଟୁନ୍ ହିଁ ବନାବାର୍ ଅଛି ଆଉ ବଲିଉଡ଼ ଗୁଟା ବନାବାର୍ ନାଇଁନ ବୋଲିକରି। ତ ବାଘ ଛୁଆର ପଦେ କହିଦଉଛେଁ।
ଏ ଚାରିଟା ଗୋଡ଼ ବି ଅଛେ ରେ, ରଥରେ ଟିକେ ଆଗକେ ଯାସି। ଏ ବୁଆ ମୁହଁ ବି ଅଛେ, ଦାଁତ ବି ଅଛେ, ଗୋଡ଼ ବି ଅଛି। ଏ ବୁଆ ଭାଗରେ ବାଘ ଛୁଆ, ବାଘ ଛୁଆ।
ଇଟା ମାନେ ଗୁଟେ ବଢ଼ିଆ ଡାୟଲଗ୍ଟେ ଥିଲା, ଲୋକ୍ ନାଇଁ ହେଲେ ଚାବି ନେବା, ଯେନ୍ଟାକି ମୁଇଁ ମାନେ ଭାବି ନାଇଥାଇ ଡାୟଲଗ୍କେ ଲୋକ୍ କହେବେ ବୋଲିକରି, ଜାନବେ ଶୁନବେ ବୋଲିକରି।
ତ ଦା, ଆପଣଙ୍କୁ ଇହାଦେ ଯେତେବେଲେ ଲୋକ୍ ବହୁତ ଜାନିଗଲେନ, ମିଲିୟନ୍ ମିଲିୟନ୍ ଲୋକ୍ ଯେତେବେଲେ ଜାନିଗଲେନ, ତ ନିଜକେ କାଣା ଫିଲ୍ ହଉଛି? ଯେତେବେଲେ ଷ୍ଟାର୍ଟିଂ କରିଥିଲେ ସେତେବେଲେ ତ କେହି ନାଇଁ ଜାନିଥାଇ, କିନ୍ତୁ ଇହାଦେ ଜାନଲେନ ବେଲେ ୟୁଟ୍ୟୁବ୍ରୁ ଆସିକିରି ଇହାଦେ କାଣା ଫିଲ୍ ହଉଛି?
ଇହାଦେ ମାନେ ଲୋକ୍ ଟିକେ ଜାନଲେ, ସପୋର୍ଟ କଲେ ଆଉ ସମକିରର୍ ମାନେ ଆଶୀର୍ବାଦ ଦେଲେ, ଗୁଟେ ପ୍ୟାର୍ ଦେଲେ ବେଲେ ଗୁଟେ ଅଲଗା ଫିଲ୍ ହେସି, ବହୁତ ବଢ଼ିଆ ଲାଗ୍ସି କି ଭାଇ ମାନେ ଯେତେ ଏଣ୍ଟରଟେନମେଣ୍ଟ କରା ହଉଥିଲା ଆଉର୍ ଆଗ୍କେ ବି ହେନ୍ତା ହିସାବେ ଏଣ୍ଟରଟେନମେଣ୍ଟ କର୍ମା ବୋଲିକରି ମାନେ ଆମର୍ ଯେତେ ବି ଦର୍ଶକ ଅଛନ୍, ସବସ୍କ୍ରାଇବର୍ସ ଅଛନ୍, ତାହାକୁ ମାନେ ଗୁଟେ ନୂଆ ହିସାବେ ଗୁଟେ ଏଣ୍ଟରଟେନମେଣ୍ଟ କରାବାର୍ ଫେରି ଚେଷ୍ଟାଟା ଅଛେ। ବାକି ଇହାଦେ ସେଟାକେ ନୁହେଁ କରବାର୍ ତେଲ୍, ବାକି ଆଗ୍କେ ବି ୟୁଟ୍ୟୁବ୍ ଲାଇନ୍ ତେ ହିଁ ଯିମା।
ତ ଠିକ୍ ଅଛି, ଘରେ ପରିବାରରେ କିଏ କିଏ ଅଛନ୍?
ଘରେ ଅଛନ୍ ମା ବାପା ଆଉ ଗୁଟେ ଦାଦା ଆଉ ଦୁଇଟା ସିଷ୍ଟର୍, ମୁଇଁ।
ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଆଉ କାଣା, ଇହାଦେ କାଣା କରସନ୍? ୟୁଟ୍ୟୁବ୍ ସାଙ୍ଗେ ସାଙ୍ଗେ ଇହାଦେ କାଣା କରୁଛନ୍?
ୟୁଟ୍ୟୁବ୍ ସାଙ୍ଗେ ସାଙ୍ଗେ ଇହାଦେ ଯେନ୍ଟା ବି ଅଛେ ଘରର୍ କାମ୍ କରବାର୍ ହିସାବେ, ଯେନ୍ଟା ହେଲା ଆମର୍ ଇ ଖେତି କିସାନି ଟାଇପ୍ର ଅଛେ ବେଲେ ସେ କାମ୍ ଜାରି ରହେସି ଇହାଦେ ବି।
ଖେତି କିସାନି କରୁଛନ୍। ଆପଣଙ୍କ ନିକେ ଆସିକରି ବହୁତ ଭଲ୍ ଲାଗ୍ଲା ଦା। ଆମେ ତ ଆଗରୁ ଦେଖିଛୁଁ ୟୁଟ୍ୟୁବ୍ରେ, କିନ୍ତୁ ଇହାଦେ ଆମକୁ ରିଏଲ୍ରେ ମିଟ୍ ହେଇକରି, ସାମ୍ନାସାମ୍ନି ମିଟ୍ ହେଇକରି ବହୁତ ବହୁତ ଭଲ୍ ଲାଗ୍ଲା। ତ ଦର୍ଶକଙ୍କୁ ଆମର୍ ଇ ଚ୍ୟାନେଲ୍ ଥ୍ରୁରୁ ଯେନ୍ ଦେଖୁଛନ୍ ଯେନ୍ ଦର୍ଶକମାନେ, ତାଙ୍କୁ କାଣା କହେବାର୍ ଲାଗି ଚାହିଁବେ?
ତାଙ୍କୁ ମାନେ ମୁଇଁ ଇଟା କହେବାର୍କେ ଚାହୁଁଛେଁ କି ଯେତେ ବି ଅଛନ୍ ଆମର୍ ଇ କଳାକାରିଆ ଲାଇନ୍ର ସମସ୍ତେ ଗୁଟେ ଆମର୍ ଜନତାକେ, ଆମର୍ ପବ୍ଲିକ୍କେ ମାନେ ଗୁଟେ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ବହୁତ ପ୍ରୟାସ କରୁଛନ୍। ବେଲେ ଅଧେ ଲୋକ୍ ଥିସନ୍ କି ଭାଇ ଇଟା କାଣା କରୁଛନ୍, କଳାକାରିଆ ସବ୍ ବେକାର୍, ଇ ଜିନିଷ୍ ହିସାବେ କହେସନ୍। ମୁଇଁ ବି ଜାନିଛେଁ, ଶୁନିଛେଁ। ମୁଇଁ ତ ପହେଲା ଇ ବାବଦରେ ନାଇଁ ଜାନୁଥାଇ, ଲେକିନ୍ ଇ ଲାଇନ୍କେ ଆଇଲି କି ଇହାଦେ ମୁଇଁ ଜାନିଛେଁ ସେ କଥାକେ। ବାକି ଗୁଟେ ଏଣ୍ଟରଟେନମେଣ୍ଟ କରବାର୍ ଲାଗି କିନି ଦେଖ କି କେନ୍ ଠାନେ ଯାତ୍ରାଟେ ହେଲା, କାଣାଟେ ହେଲା, ଯଦି ସେନ୍କେ କଳାକାର ନାଇଁ ଯିବା ବେଲେ କିନି ଲୋକ୍ ବି ସେନ୍କେ ନାଇଁ ଯାନ୍। ଗୁଟେ ସେ ଅମକା ଢିମକା ଆଉଛେ, ଚାଲ ଦେଖିଯିମା, ଏନ୍ତା ହିସାବେ ହେସି। ବେଲେ ମୁଇଁ ଏତ୍କି କହେବାର୍କେ ଚାହୁଁଛେଁ କି ଦର୍ଶକମାନଙ୍କୁ ଯେନ୍ତା କି ଇହାଦେ ବି ସପୋର୍ଟ କରୁଛନ୍ ସମସ୍ତ କଳାକାରମାନଙ୍କୁ, ଆଗ୍କେ ବି ହେତ୍କି ସପୋର୍ଟ କରୁନ୍, ମୁଇଁ ଏଇଟା କହେବାର୍କେ ଚାହୁଁଛେଁ।
ତ ଯାଉନ୍ ଯାଉନ୍ ଦର୍ଶକମାନଙ୍କୁ ଆମେ ଆପଣଙ୍କର ଆଉ ଗୋଟେ ଡବିଂ ଯେନ୍ଟା ଭଏସ୍ ଅଛି ଗୋଟେ ଶୁଣବାର୍ ଲାଗି ଚାହୁଁ।
ସିଓର ସିଓର। ବେଲେ ସେ ପଙ୍କଜକେ କାହାଲିଟେ ବାଲା ଗୁଟେ ବି ବଢ଼ିଆ ହେଟା ମାନେ ଲୋକ୍ ପସନ୍ଦ କରିଥିଲେ, ତ ସେଥିର୍ ପଦେ କହିଦଉଛେଁ।
ସେ ପଙ୍କଜକେ କାହାଲିଟେ ମାଗି ପାରିଲି ରେ ବୁଆ, ମାଗିକରି ବଡ଼ ଭୁଲ କଲି। ସେ କାହାଲି ଭିତରେ କିନି ଭାଙ୍ଗ ପତର ଭରବାର ଛାଡ଼ି ଗଞ୍ଜେଇ ଭରି ନେଇଥିଲା।
ହଏ, ହେ ପଙ୍କଜ ହେନ୍ତା କର୍ସି। ମୁଇଁ ବି ଦିନେ ତା ନିକେ ପାନ୍ ଖାଇବାର୍କେ ଯାଇଥିଲି ଗା, ପାନ୍ ତ ବନାଲା ଠିକ୍ କଲା, ଲେକିନ୍ କଥା ଜାଗାଥି ଘୁଡ଼ାକୁ ଦିନେଇଥିଲା।
ହଏ, ହେ ପଙ୍କଜ ହେନ୍ତା କର୍ସି। ମୁଇଁ ଆଉ ନା ବାଞ୍ଚେନ, ମୋର୍ ନିଜର ଗୋଡ଼ 8ଟା ଆର୍ ଆଙ୍ଗ୍ଠି ମାନେ 40ଟା ଦେଖୁଛେ, ମୁଇଁ ଆଉ ନା ବାଞ୍ଚେନ।
ବାସ୍, ଏଇଟା ଗୋଟେ ଯେନ୍ ଥିଲା ଆମର୍ ଦର୍ଶକକୁ ବହୁତ ପସନ୍ଦ ଆସିଥିଲା।
ବହୁତ ଭଲ୍।
ବହୁତ ସୁନ୍ଦର ହିସାବେ ସେଟା ବି ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଆସିଛେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏବେ ପଙ୍କଜ ଦାଦାଙ୍କର ସାଙ୍ଗେ ତାଙ୍କର ଆମର ଥିଲା ମିଟ୍। ତ ଆମେ ଆପଣମାନଙ୍କୁ ଏନ୍ତା ଏଣ୍ଟରଟେନମେଣ୍ଟ ସାଙ୍ଗେ ସାଙ୍ଗେ ଦାର୍ଶନିକ ଜାଗାମାନଙ୍କର ଭିଡ଼ିଓ ନେଇକରି ଆସ୍ମୁ। ତାର୍ ସାଙ୍ଗେ ସାଙ୍ଗେ ଯେତ୍କି ବି କଳାକାର ଅଛନ୍, ତାଙ୍କର୍ ଇଣ୍ଟରଭ୍ୟୁ ଆଉ ତାଙ୍କର୍ କଳା ଦେଖାମୁ। ତ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆମର୍ ଚ୍ୟାନେଲ୍କେ, ସେୟାର କରୁନ୍ ଭିଡ଼ିଓକେ ଆଉ ଭଲ୍ ଭଲ୍ କମେଣ୍ଟ କରୁନ୍, ଯଦ୍ୱାରା କି ଆମେ ଆପଣମାନଙ୍କୁ ସେନ୍ତା କଣ୍ଟେଣ୍ଟ ମାନେ ଦେଇପାରମୁ। ରହୁଛୁଁ, ଦେଖା ହେମା ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ।